ଜୟ_ଜଗନ୍ନାଥ। ଓଡ଼ିଆ ଅସ୍ମିତା ର ସରକାର, ଆଜ୍ଞା ହଁ, ଓଡ଼ିଶାର ବିଜେପି ସରକାର 2024ରେ ଯେତେବେଳେ ସରକାରକୁ ଆସିଥିଲା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ବରପୁତ୍ରଙ୍କୁ ସମ୍ମାନ ଦେବା କଥା ମଧ୍ୟ କହିଥିଲା। ଆଉ ଯାହା ଆଜି ଧୀରେ ଧୀରେ ଲୋକମାନେ ହୃଦୟଙ୍ଗମ କରୁଛନ୍ତି। ଆପଣ ଅତୀତ ଦିନରେ ଦେଖିଥିବେ କି ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବରପୁତ୍ରମାନଙ୍କୁ କେଉଁ ପ୍ରକାର ଭାବରେ ସମ୍ମାନ ଦିଆଯାଉଛି। ସେ କେନ୍ଦୁଝରର ବିପ୍ଳବୀ ଧରଣୀଧର ନାୟକଙ୍କ କଥା ଦେଖନ୍ତୁ କି ପଞ୍ଚସଖା ପୀଠର ଉନ୍ନତିକରଣ କଥା ଦେଖନ୍ତୁ। ଏମିତି ଓଡ଼ିଶାର ଅନେକ ବରପୁତ୍ରମାନଙ୍କର ସଂଗ୍ରହାଳୟ, ଅନେକ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ଏବେ ଓଡ଼ିଶା ସରକାର ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିଛନ୍ତି। ଆଜ୍ଞା ହଁ, ଓଡ଼ିଶାର 20ଟି ଜାଗାରେ 20 ଜଣ ବରପୁତ୍ରମାନଙ୍କର ମୂର୍ତ୍ତି ସ୍ଥାପନ ହେବା ସହିତ ସେମାନଙ୍କର ସଂଗ୍ରହାଳୟ ସ୍ଥାପନ କରାଯିବ। ଆଉ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଯାଇକି କେନ୍ଦୁଝର ବିପ୍ଳବୀ ଧରଣୀଧର ନାୟକଙ୍କର ସ୍ମାରକୀ ସ୍ଥାପନ ହେବା ସହିତ ତାଙ୍କର ସ୍ମୃତିପୀଠ ମଧ୍ୟ ବନାଯିବ। ଯେଉଁ କେନ୍ଦୁଝର ବିପ୍ଳବୀ ଧରଣୀଧର ନାୟକଙ୍କର ଜନ୍ମପୀଠ ହେଉ କି ତାଙ୍କର ଆତ୍ମକଥାକୁ ନେଇକି ପୂର୍ବ ସରକାର କେବେ ବି ଚିନ୍ତା ବି ମଧ୍ୟ କରିନଥିଲେ, କିନ୍ତୁ କେଉଁଝର ମାଟିର ପୁଅ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ମାଟିକୁ ଯାଇକି ସ୍ୱର୍ଗତ ବୀରପୁତ୍ର ଧରଣୀଧର ନାୟକଙ୍କର ଜନ୍ମପୀଠରେ ଏକ ବିଶାଳ ପ୍ରୋଗ୍ରାମ କରିକି ପୁରା ସମଗ୍ର ଓଡ଼ିଶାକୁ ଦେଖାଇ ଦେଇଛନ୍ତି କି ବର୍ତ୍ତମାନର ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଦେବ। ଆଉ ଆପଣମାନେ ପୂର୍ବ ସରକାରରେ ଦେଖିଥିବେ କି ସରକାର କେବଳ ଜଣିଏ ବରପୁତ୍ରଙ୍କର ସବୁଆଡ଼େ ଷ୍ଟାଚ୍ୟୁ, ସବୁଆଡ଼େ ତାଙ୍କ ନାଁରେ ଯୋଜନା, କେବଳ ଜଣିଏ ବରପୁତ୍ରକୁ ହିଁ ପଚାରୁଥିଲା। କ'ଣ ପାଇଁ ନା ସେ ବରପୁତ୍ରଙ୍କ ନାଁରେ ତାଙ୍କ ପାର୍ଟି ଚାଲୁଥିଲା ଆଉ ତାଙ୍କର ସଂସ୍ଥା ବି ମଧ୍ୟ ଚାଲୁଥିଲା। ସେଥିପାଇଁ ଓଡ଼ିଶାରେ ଥିବା ଶହ ଶହ ବରପୁତ୍ରଙ୍କୁ ସେମାନେ ନଜରଅନ୍ଦାଜ କରୁଥିଲେ। କିନ୍ତୁ ଓଡ଼ିଶାର ବିଜେପି ସରକାର ଆଉ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱର ସରକାର ଆଗରୁ ବି ମଧ୍ୟ କହିଛନ୍ତି, କାରଣ ବିଜେପି ପାର୍ଟି କାହା ବାପା ନାଁରେ ନୁହଁ କି କାହା ଜେଜେବାପା ନାଁରେ ନୁହଁ, ରାଷ୍ଟ୍ର ପାଇଁ ସମର୍ପିତ, ରାଷ୍ଟ୍ରର ଅଖଣ୍ଡତା ଆଉ ରାଷ୍ଟ୍ରର ସାର୍ବଭୌମତ୍ୱକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ଏ ଭାରତୀୟ ଜନତା ପାର୍ଟି। ଆଉ ସେଥିପାଇଁ ତ ଓଡ଼ିଶାରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ମଧ୍ୟ ଚାଲିଛି, ସେ ବି ମଧ୍ୟ କେଉଁ ବାପା ନାଁର ଦଳ ନୁହଁ କି କେଉଁ ଜେଜେବାପା ନାଁର ଦଳ ନୁହଁ। ସେଥିପାଇଁ ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନ ଦିଆଯିବ। ଆଉ ସେଥିପାଇଁ 2025 ଆଉ 26 ବଜେଟ୍ ସେକ୍ସନରେ 10 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ଆଉ ଆପଣମାନେ ଯଦି ଲିଷ୍ଟ ଦେଖିବେ, ଆଉ ଓଡ଼ିଶାରେ ଯେଉଁ 20 ଜଣ ବରପୁତ୍ରମାନଙ୍କର ସ୍ମାରକୀ ଆଉ ତାଙ୍କର ପ୍ରତିମୂର୍ତ୍ତି ବନାଯିବ, ଯଦି ଆପଣମାନେ ଲିଷ୍ଟ ଦେଖିବେ, କେନ୍ଦ୍ରାପଡ଼ାରେ ବନାଯିବ ଭଜନ ସମ୍ରାଟ ଭିକାରୀ ବଳ, ବଲାଙ୍ଗୀର ଆଠ ଗାଁରେ ବନାଯିବ ଧରମ ସିଂ ମାନ୍ଧତା ମାଝୀଙ୍କର, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ବନାଯିବ କୁନ୍ତଳା କୁମାରୀ ସାବନ୍ତଙ୍କର, ବ୍ରହ୍ମପୁରରେ ବନାଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ, ବରଗଡ଼ରେ ଗଙ୍ଗାଧର ମେହେର, ବାଲେଶ୍ୱରରେ ଫକୀର ମୋହନ ସେନାପତିଙ୍କର, ଆଉ କଟକରେ ଅଟଳ ବିହାରୀ ବାଜପେୟୀଙ୍କର। ଏମିତି 20ଟି ଜାଗାରେ 20 ଜଣ ବରପୁତ୍ରଙ୍କର ସ୍ମାରକୀ ବନାଯିବ। ତା ଭିତରେ ଭୁବନ ଅଛି, କଟକ ଅଛି, ମାଲକାନଗିରି ବି ମଧ୍ୟ ଅଛି, ଆଉ ଡେଲାଙ୍ଗର ପୁରୀ ଅଞ୍ଚଳ ବି ମଧ୍ୟ ଅଛି। ଆଉ ରିସେଣ୍ଟଲି ଏଇ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବସିଥିଲା। ଆଉ ସେଠି ପ୍ରତିମୂର୍ତ୍ତି ଚୟନ କମିଟିର ଯେଉଁମାନେ ମେମ୍ବରମାନେ ଅଛନ୍ତି, ସେମାନେ ଏଇ ତାଲିକା ଦେଇଛନ୍ତି। ଆଉ ଓଡ଼ିଶା ସରକାର ଆଉ ଏଇ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ବି ମଧ୍ୟ ଅନେକ ଚେଷ୍ଟା କରୁଛନ୍ତି ଓଡ଼ିଶାର ବରପୁତ୍ରମାନଙ୍କୁ ଆଉ ଓଡ଼ିଶାର ସ୍ୱାଭିମାନ ଆଉ ଓଡ଼ିଶାର ଭାଷା ଆଉ ଓଡ଼ିଶାର ପିଲା ଆଉ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବା। ସରକାର ତ ତାଙ୍କ ପ୍ରୟାସ କରୁଛନ୍ତି, ଆଉ ଆମେମାନେ ବି ମଧ୍ୟ ଜଣେ ଓଡ଼ିଆ ହିସାବରେ ସରକାରଙ୍କର ଏ ପ୍ରୟାସକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଲୋକମାନଙ୍କୁ ଆମେ ଆହୁରି ଜାଗରଣ ସୃଷ୍ଟି କରିବା, ଯେମିତି ଆମେ ଜଣେ ଓଡ଼ିଆ ହିସାବରେ ଗର୍ବ କରନ୍ତି, ଆମ ଭାଷା, ଆମ ସାହିତ୍ୟ, ଆମ କଳା ସଂସ୍କୃତିକୁ ନେଇକି ମଧ୍ୟ ପୁରା ବିଶ୍ୱ ଗର୍ବ କରିବା ଦରକାର। ଆଉ ସରକାରଙ୍କର ଏ ନିଷ୍ପତ୍ତିକୁ ନିଶ୍ଚୟ ମୁଁ ସ୍ୱାଗତ ଜଣାଇବି ଜଣେ ଓଡ଼ିଆ ହିସାବରେ। ଆଉ ଆପଣମାନେ ମଧ୍ୟ ଯଦି ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ ଆମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଆଉ ଆମ ଐତିହ୍ୟସ୍ଥଳୀ ଆଉ ଆମର ବରପୁତ୍ରମାନଙ୍କୁ ଆହୁରି କ'ଣ କଲେ ସେମାନଙ୍କର ସମ୍ମାନ ବଢ଼ିପାରିବ, ଆମ ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ ହୋଇପାରିବ, ଆପଣମାନଙ୍କ ସଜେସନ୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆମ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ। କମେଣ୍ଟରେ ବନ୍ଦେ ଉତ୍କଳ ଜନନୀ, ଜୟ_ଜଗନ୍ନାଥ, ଜୟ ମା ସମଲେଇ ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ଭାରତ ମାତା କି ଜୟ।